ରାଜଧାନୀରେ ନିଶାଡ଼ିଙ୍କ ଉତ୍ପାତ। ରାତି ଅଧରେ ଚୂନା କରିଦେଲେ 9ଟି ଦାମୀ କାର୍। ଦୁଇ ଯୁବକଙ୍କୁ ଧରି ପାନେ ଦେଲେ ସ୍ଥାନୀୟ ଲୋକେ। ରାସ୍ତାରେ ଆଣ୍ଠେଇ ଦେଲେ, କାନ ଧରି କ୍ଷମା ମଗାଇଲେ, ପରେ ପୋଲିସକୁ କଲେ ହସ୍ତାନ୍ତର। ରାଜଧାନୀରେ ଦିନକୁ ଦିନ ବଢି ଚାଲିଛି ନିଶାଡ଼ିଙ୍କ ଉତ୍ପାତ। କେବେ ନିଶାରେ କାହାକୁ ମାରପିଟ କରୁଛନ୍ତି ତ ଆଉ କେବେ ରାତି ଅଧରେ ଗାଳିଗୁଲଜ କରି ହୋ-ହାଲ୍ଲା କରୁଛନ୍ତି। ଠିକ୍ ଏମିତି ଏକ ଘଟଣା ଗୁରୁବାର ରାତିରେ ଘଟିଛି। ଭୁବନେଶ୍ୱର ଚକେଇସିଆଣୀ ଲକ୍ଷ୍ମୀ ନାରାୟଣ ମନ୍ଦିର ରାସ୍ତାରେ ଦୁଇ ନିଶାଖୋର ଯୁବକ ରାତି ଅଧରେ ଉତ୍ପାତ କରିଥିଲେ। ଏହା ସହ ଆଖପାଖରେ ଥିବା ଗାଡିର କାଚ ଗୁଡିକୁ ଭାଙ୍ଗି ଚୂରମାର କରିଦେଇଥିଲେ। ଗୋଟେ ନୁହେଁ କି ଦୁଇଟି ନୁହେଁ, ଏକା ସାଙ୍ଗରେ 9ଟି ଦାମୀ ଗାଡିର କାଚ ଭାଙ୍ଗି ଦେଇଥିଲେ ଦୁଇ ନିଶାଡି। ଦେଖନ୍ତୁ କିପରି ଗୁଣ୍ଡ ହୋଇଛି କାର କାଚ। ନା କାହା ସହ ଥିଲା ପୂର୍ବ ଶତ୍ରୁତା, ନା କାହା ଉପରେ ଥିଲା ରାଗ। ନିଶାରେ ଯେଉଁ ଗାଡି ଆଖି ଆଗରେ ପଡ଼ିଲା ତାକୁ ଗୁଣ୍ଡ କରି ଚାଲିଥିଲେ, ଆଉ ଯିଏ ପ୍ରତିବାଦ କରୁଥିଲା ତାକୁ ନିର୍ଧୁମ ଗାଳି କରୁଥିଲେ। ତେବେ କାଚ ଭାଙ୍ଗି ଆତଙ୍କ ଖେଳାଇଥିବା ନିଶାଡିଙ୍କୁ ଘେରି ଯାଇଥିଲେ ସ୍ଥାନୀୟ ଲୋକେ। ରାସ୍ତାରେ ଆଣ୍ଠେଇ ଦେଲେ ଏବଂ କାନକୁ ଧରି ଭୁଲ ମାଗିବାକୁ କହିଥିଲେ।
ନିଶ୍ଚିତ ଭାବରେ ଘଟଣା ତ ଅତି ନିନ୍ଦନୀୟ ଘଟଣା। ଆଉ ଏ 5 ନମ୍ବର ୱାର୍ଡରେ ଏଇ ଟାଇପର ଯେଉଁ ଆମର ସ୍ଲମ୍ ଅରାକ ରହିଛି, ସ୍ଲମ୍ରେ ବେସିକାଲି ଏ ପିଲାମାନେ ଏ ପାଉଡର, ଗଞ୍ଜେଇ, ଚରସ ଆଉ ମଦ ପିଇକି ରାତିରେ ନିଶାସକ୍ତ ଅବସ୍ଥାରେ ଏଠି ଏଇ ପ୍ରକାର ଉନ୍ମତ୍ତ କାଣ୍ଡ ଏମାନେ ଘଟଉଛନ୍ତି, ଯାହାଫଳରେ ଆମକୁ ଲାଗୁଛି ଯେ ଆଗାମୀ ଦିନରେ ଆମ ମା ଭଉଣୀମାନେ ବାହାରକୁ ଆସିକିରି ଭଲ ଭାବରେ ଯାଇ ଘରେ ଫେରିବା ଆମକୁ କାହିଁ ଏଗୁଡ଼ା ସନ୍ଦେହ ସୃଷ୍ଟି କରୁଛି ଆମ ମନରେ ଯେ ଇଏ ଯେଉଁ ପ୍ରକାର ନିଶା ଖାଇକିରି ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି। କାଲି ଆପଣ ଦେଖନ୍ତୁ, 9ଟା ଗାଡ଼ି ଭାଙ୍ଗିଲେ, ଗାଡ଼ି ତାଙ୍କର କିଛି କ୍ଷତି କରିନଥିଲା କି ଯେଉଁ ବାବୁଙ୍କର ଗାଡ଼ି ଭାଙ୍ଗା ଯାଇଛି ସେ ବାବୁଙ୍କର ବି ତାଙ୍କ ସହିତ କିଛି ଲିଙ୍କ ନାହିଁ। ଏଇ ବାବଦରେ ଯଦି ଆମେ ଜନସାଧାରଣମାନଙ୍କୁ ପଚାରୁଛୁ କି ଯାହା କିଛି କରୁଛୁ, ସମସ୍ତେ ବର୍ତ୍ତମାନ ଭୟଭୀତ ହେଇଗଲେଣି ଯେ ଏଇ ପ୍ରକାର ପିଲା ଯଦି ଏଠି ଏଇ ପ୍ରକାର ଉନ୍ମତ୍ତ କାଣ୍ଡ ଘଟଣା ସବୁ ଘଟେଇବେ ଡେଲି ଡେଲି, ତେଣୁକରି ଏ ୱାର୍ଡ ମୋର ସୁରକ୍ଷିତ ନୁହେଁ ବୋଲି ମୁଁ ଭାବି ସାରିଲିଣି।
ସେପଟେ ନିଶାଡିଙ୍କୁ ଲୋକେ ଧରି ଉତ୍ତମ ମଧ୍ୟମ ଦେଇ ପୋଲିସକୁ ହସ୍ତାନ୍ତର କରିବା ସହ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲିସର ପାଟ୍ରୋଲିଂ ଅଭାବ ପାଇଁ ଏଭଳି ପରିସ୍ଥିତି ଉପୁଜୁଛି ବୋଲି ମଧ୍ୟ ଲୋକେ କହୁଛନ୍ତି। ଏନେଇ ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।